ନମସ୍କାର friends, welcome my new video. Friends, ଆଜି ଚାଲନ୍ତୁ ଆପଣଙ୍କୁ ବହୁତ ସୁନ୍ଦର ଜାଗା ଦେଖେଇବି, ରାମାନୁଜାଚାର୍ଯ୍ୟ। ଇଏ ହାଇଦ୍ରାବାଦ ଠାରେ ଅବସ୍ଥିତ। ଇଏ 5 ଫେବୃଆରୀରେ ଓପନିଂ ହେଇଛି। ଫ୍ରେଣ୍ଡସ୍, ଲାଇଟିଂ ୱାଟର ଡ୍ୟାନ୍ସ ଆପଣମାନଙ୍କୁ ବି ଦେଖେଇବି। ଫ୍ରେଣ୍ଡସ୍, ଷ୍ଟାଚୁ ଦେଖୁଛନ୍ତି, ଇଏ ରାମାନୁଜାଚାର୍ଯ୍ୟ। ଇଏ 216 ଫିଟ୍ ଉଚ୍ଚତା। ଆପଣ ଦେଖନ୍ତୁ, ଇଏ ଫ୍ରଣ୍ଟ ଗେଟ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି। ଭିତରକୁ ଏବେ ଯାଇନାହିଁ। ଭିତରକୁ ବହୁତ ରୋଲ୍ ଅଛି ଭିତରକୁ ଯିବା ପାଇଁ। ଭିତରକୁ ଏଣ୍ଟ୍ରି କରିବା ଟାଇମ୍ରେ ଫାଷ୍ଟ ଆପଣମାନଙ୍କୁ ସୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ, ତାପରେ ଭିତରକୁ ଯିବେ। ମୋବାଇଲ ଷ୍ଟାଣ୍ଡ ବି ଅଛି। ଇଏ ବାହାରର ଦୃଶ୍ୟ ଆପଣମାନେ ଦେଖୁଛି ଗେଟ୍ରେ, ବହୁତ ବଡ଼ ଗେଟ୍। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟରେ କୁହନ୍ତୁ ରାମାନୁଜାଚାର୍ଯ୍ୟ କେମିତି ଲାଗୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଆସନ୍ତୁ ଏ ଜାଗା ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଇଏ ହାଇଦ୍ରାବାଦ ଏୟାରପୋର୍ଟ ଠାରୁ 15 କିଲୋମିଟର ଭିତରେ ପଡ଼ିବ ଆପଣମାନଙ୍କୁ। ଇଏ ଆପଣମାନଙ୍କୁ ଦେଖାଉଛି ଫ୍ରଣ୍ଟ ଗେଟ୍ରେ। ଆପଣଙ୍କୁ ଟିକେଟ୍ ଫାଷ୍ଟ କାଟିବାକୁ ପଡ଼ିବ। ୱାନ୍ ପର୍ସନ୍କୁ 200 ଟଙ୍କା ଲାଗୁଛି। ଟିକେଟ୍ କାଟିଲା ପରେ ଆପଣମାନଙ୍କୁ ଏଣ୍ଟ୍ରି କରିବେ। ଦୁଇ ତିନି ଜାଗା ଚେକିଂ ହେଉଛି, ଆପଣମାନଙ୍କୁ ଚେକ୍ କରିକି ଛାଡ଼ିବେ ଭିତରକୁ। ଫ୍ରେଣ୍ଡସ୍, ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ମଜା ଆସିବ। ଭଗବାନ ବିଷ୍ଣୁଙ୍କ ଅବତାର ରାମାନୁଜାଚାର୍ଯ୍ୟ ଷ୍ଟାଚୁ। ସ୍କିପ୍ ନ କରି ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଷ୍ଟାଚୁ ଦେଖୁଛନ୍ତି, ତା ଚାରି ସାଇଡ଼୍ରେ ଆପଣମାନେ ଭଗବାନ ବିଷ୍ଣୁଙ୍କ ଅବତାର 108 ଅବତାର ଦେଖିପାରିବେ। 108 ମନ୍ଦିର, 108 ଭଗବାନ ବି ମନ୍ଦିରରେ ଦେଖିପାରିବେ ଆପଣ। ବହୁତ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ହଁ ଫ୍ରେଣ୍ଡସ୍, ଯେବେ ଏଣ୍ଟ୍ରି କରିବେ ଆପଣ ଫାଷ୍ଟ ବିଷ୍ଣୁଙ୍କ ଅବତାର, ଯେଉଁ ଭଗବାନ ବିଷ୍ଣୁଙ୍କ ଅବତାର ଫାଷ୍ଟ ଦେଖିବେ। ଯେଉଁ 108 ଭଗବାନ ଅଛନ୍ତି, 108 ମନ୍ଦିର ଅଛି, ତାପରେ ଦେଖି ଚାଲିବେ। ଆପଣମାନଙ୍କୁ 108 ଭଗବାନ, 108 ମନ୍ଦିର ଦେଖିବାକୁ ଗଲେ ଆରାଉଣ୍ଡ 1 ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ ଆପଣମାନଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଗବାନ ବିଷ୍ଣୁ 108 ଅବତାର ଆପଣମାନଙ୍କୁ ଦେଖାଉଛି।
108 ଅବତାର ଦେଖି ସାରିଲା ପରେ ଫ୍ରେଣ୍ଡସ୍, ଆମେ ଉପରକୁ ଯିବା, ଆମେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଉପରକୁ ଯିବା। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ରାମାନୁଜାଚାର୍ଯ୍ୟ ଯେଉଁ ଷ୍ଟାଚ୍ୟୁ ଦେଖୁଛନ୍ତି ଆପଣମାନେ, 216 ଫିଟ୍ ଇଏ ଷ୍ଟାଚ୍ୟୁ। ଚାଲନ୍ତୁ, ଉପରକୁ ଆମେ ଯିବା। ଉପରକୁ ଯାଇ ଆପଣମାନଙ୍କୁ ଚାରି ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଯେବେ ବି ଆସିବେ ନା ଆପଣ, ଇଭିନିଂ ଟାଇମ୍ରେ ଆସନ୍ତୁ। ବହୁତ ସୁନ୍ଦର ଲାଇଟିଂ ଆପଣମାନେ ଦେଖିପାରିବେ, ଲାଇଟିଂର ବହୁତ ମଜା ନେବେ। ଫ୍ରେଣ୍ଡସ୍, ଆମେ ଉପରକୁ ଏବେ ଆସିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାର ତରଫ ଦେଖାଉଛି। ଆପଣ ଦେଖନ୍ତୁ, ହାତୀ ଚାର ତରଫ ଅଛି। ହଁ, ଉପରକୁ ଆପଣମାନେ ଯେଉଁ ବୟସ୍କ ଲୋକ ଅଛନ୍ତି, ଲିଫ୍ଟ ମାଧ୍ୟମରେ ବି ଯାଇପାରିବେ। ଲିଫ୍ଟ ସିଷ୍ଟମ୍ ବି ଅଛି।
ଫ୍ରେଣ୍ଡସ୍, ଭିତରେ ବି କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି। କ୍ୟାଣ୍ଟିନ୍ରେ ବସି ଖାଇପାରିବେ। ଏଣ୍ଡ ପ୍ରସାଦ ବି ଆପଣମାନଙ୍କୁ ଫ୍ରିରେ ମିଳୁଛି, ତା ବି ଖାଇପାରିବେ ଆପଣମାନେ।
ଫ୍ରେଣ୍ଡସ୍, ଇଏ ରାମାନୁଜାଚାର୍ଯ୍ୟ ଯେଉଁ ଠାକୁର ଅଛନ୍ତି ଭିତରେ ସୁନାର ମୂର୍ତ୍ତି। ଏଠି ତ ମୋବାଇଲ ଏଲାଉ ନାହିଁ। ଯେବେ ଡୋର୍ ଖୋଲିବେ, ଆମେ ଦର୍ଶନ କରିକି ଆସିବୁ। ମୋବାଇଲ ଅଫ୍ ତ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଏ ଇଭିନିଂର ଦୃଶ୍ୟ। ଆମେ ବାହାରକୁ ପଳେଇ ଆସିଲୁ, ଏବେ ଏକ୍ଜିଟ୍ ହେଇଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ ଫ୍ରଣ୍ଟ ଗେଟ୍। ଦେଖ ଲାଇଟିଂ, ଇଭିନିଂ ଟାଇମ୍ରେ ଲାଇଟିଂ ଦୃଶ୍ୟ ଇଏ। ଫ୍ରେଣ୍ଡସ୍, ୟା ପରେ ଆପଣମାନଙ୍କୁ ଦେଖେଇବି ଲାଇଟିଂ ୱାଟର ଡ୍ୟାନ୍ସ। ଆପଣ ବହୁତ ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା।